ଆମେ ଯେଉଁ ଗୋଟେ ବର୍ଷ କାଳରେ ଯେଉଁ ଆମେ ମେହନତ କରୁଛୁ, ସେଇଟା ଆମକୁ ମେଣ୍ଟାଲି ହାରାସମେଣ୍ଟ ହେଲା ଭଳିଆ ଲାଗୁଛି।
ସିଲାବସ୍ ବାହାରୁ ପ୍ରଶ୍ନ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ'ର ଏଭଳି ତ୍ରୁଟିକୁ ନେଇ ପରୀକ୍ଷାର୍ଥୀଙ୍କର ବି ତୁଟିଲାଣି ଭରସା। ସିଲାବସ୍ ବାହାରୁ ପ୍ରଶ୍ନ ଆସିଥିବାରୁ ହିନ୍ଦୀ ଏବଂ ସଂସ୍କୃତ ଶିକ୍ଷକଙ୍କ ପାଇଁ ହେବାକୁ ଥିବା ପରୀକ୍ଷାକୁ କମିଶନ ବାତିଲ କରିଛନ୍ତି। ମାତ୍ର ପୂର୍ବରୁ ହୋଇଥିବା ପରୀକ୍ଷାରେ ସମାନ ତ୍ରୁଟି ଅଭିଯୋଗ ଆସିବା ପରେ ସିବିଜେଡ୍, ପିସିଏମ୍, ପିଇଟି ଆଦି ପରୀକ୍ଷାର ପରୀକ୍ଷାର୍ଥୀଙ୍କୁ ଗ୍ରେସ୍ ମାର୍କ ଦିଆଯାଇ ସମସ୍ୟାର ସମାଧାନ କରାଯାଇଥିଲା। ଏଥର କିନ୍ତୁ ହିନ୍ଦୀ ଏବଂ ସଂସ୍କୃତ ପରୀକ୍ଷା ଲାଗି ପୁଣି ଥରେ ଓଏସ୍ଏସ୍ସି ନୋଟିସ୍ କରିଛି। ଏହାକୁ ବିରୋଧ କରି ଚାକିରି ଆଶାୟୀମାନେ ଷ୍ଟାଫ୍ ସିଲେକ୍ସନ୍ କମିଶନଙ୍କ ଅଫିସ ଆଗରେ ଧାରଣା ଦେଇଛନ୍ତି ଆଉ ଖୋଲିଛନ୍ତି ସବୁ ଗୁମର।
ବିଗତ ଗୋଟେ ବର୍ଷ ହେଲା ପଢ଼ି ଚାଲିଛୁ କେବଳ ହାଇସ୍କୁଲ ଟିଚର୍ ପାଇଁ। ତ ଗୋଟେ ବର୍ଷର ଅକ୍ଳାନ୍ତ ପରିଶ୍ରମ ଫଳରେ ଆମେ ବହୁତ ସାରା ସାକ୍ରିଫାଇସ୍ ବି କରିଛୁ, ଯେମିତିକି ବହୁତ ସାରା ଜବ୍ ବି ଛାଡ଼ିଛୁ ଆଉ ବହୁତ ସାରା ଏକ୍ଜାମ୍ ଆମେ ପ୍ରପର୍ଲି ଦେଇ ବି ପାରିନାହୁଁ କେବଳ ଆମକୁ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ। ତ ଗୋଟେ ବର୍ଷ ପରେ ଆମର ଡେଟ୍ ବାହାରିଲା ସବୁ ପିଲାଙ୍କ ସହିତ। ତ ଆମେ ଏକ୍ଜାମ୍ ବି ଦେଲୁ, ଯେତିକି ଆମର ପରଫର୍ମାନ୍ସ ଦେଖେଇବା କଥା ଦେଖେଇଲୁ। ତାପରେ ବି ଆମର ଯେବେ ରେଜଲ୍ଟ, ମତଲବ ଆନ୍ସର୍ କି ବାହାରି ପଡ଼ିଲା, ତାପରେ ପିଲାମାନଙ୍କୁ ଜଣା ପଡ଼ିଗଲା କି କିଏ କେଉଁ ଭଳିଆ କ'ଣ ମାର୍କ ରଖିଛନ୍ତି। ତ ତା ଭିତରୁ କମ୍ ମାର୍କ ରଖିଥିବା କିଛି ପିଲା ସେମାନେ ଆସିକି ଆଉଟ୍ ଅଫ୍ ସିଲାବସ୍ ବାହାନା କରିକି କେସ୍ ଠୁକିଲେ। ତ ଯେତେବେଳେ ପ୍ରଶାସନ ପ୍ରଥମେ ବାହାର ଯେଉଁ ବିଏଡ଼୍ ପିଲାମାନଙ୍କୁ ପୁରେଇଲା, ସେତେବେଳେ ଆମେ ଚୁପ୍ ଥିଲୁ, କାହିଁକିନା ଆମେ ଭାବୁଥିଲୁ କ'ଣ, ଯାହାର କ୍ୟାପାବିଲିଟି ଅଛି ସେ ହିଁ ଜବ୍ଟା ପାଇବ। ତ ସେଥିରେ କୌଣସି ମୁହଁ ଖୋଲିଲୁନି। ତ ବର୍ତ୍ତମାନ ସିଏ ଯେଉଁ ଗୋଟେ ବର୍ଷର ମେହନତ କଲା ପରେ ସେମାନେ କ'ଣ କରୁଛନ୍ତି ନା, ବାହାର ପିଲାଙ୍କର ମତଲବ ଅଭିଯୋଗ ଯୋଗୁଁ ସେମାନେ ଆମର ଏକ୍ଜାମଟାକୁ ବାତିଲ କରିଦେବା ପାଇଁ ଚେଷ୍ଟା କରୁଛନ୍ତି। ତ ଇଏ ଫଳରେ କ'ଣ ହେଉଛି ନା, ଆମେ ଯେଉଁ ଗୋଟେ ବର୍ଷ କାଳରେ ଯେଉଁ ଆମେ ମେହନତ କରୁଛୁ, ସେଇଟା ଆମକୁ ମେଣ୍ଟାଲି ହାରାସମେଣ୍ଟ ହେଲା ଭଳିଆ ଲାଗୁଛି, ଯାହାଫଳରେ କି ଆମେ ମେଣ୍ଟାଲି ତ ଷ୍ଟେବୁଲ୍ ନାହୁଁ, ପୁଣି କ'ଣ ଆମେ 2 ମାସ ପରେ ପୁଣି ଏକ୍ଜାମ୍ ଦେବୁ?
କୌଣସି ପ୍ରକାରେ ପରୀକ୍ଷା ହେଲେ ସୁଦ୍ଧା ବି ଫଳ ବାହାରୁନି। ସବୁବେଳେ କିଛି ନା କିଛି ତ୍ରୁଟି ରହିଯାଉଛି। କେବେ ପ୍ରଶ୍ନପତ୍ର ଲିକ୍ ତ ଆଉ କେବେ ସିଲାବସ୍ ବାହାରୁ ପ୍ରଶ୍ନ, ଯାହାକୁ ନେଇ ପରୀକ୍ଷାର୍ଥୀଙ୍କ ଅସନ୍ତୋଷ ବଢୁଛି। ସେପଟେ ଏଭଳି ତ୍ରୁଟିକୁ ନିଜେ ସ୍ୱୀକାର ମଧ୍ୟ କରୁଛନ୍ତି କମିଶନ।
ମୋର ଦେହ ଅସୁସ୍ଥ, ଆମ ଘର ପରିବାର ବି ଚାହୁଁନାହାନ୍ତି କି 50 ଥର ତୁ ଯାଇ ଯାଇ ଖାଲି ଏକ୍ଜାମ୍ ଦେଉଛୁ, ଘରର ଟଙ୍କା ବର୍ବାଦ କରୁଛୁ। ମୁଁ କେତେ କଷ୍ଟରେ ପଢ଼ିକିରି ଭଲ ମାର୍କ ଆଣିଛି। ସମସ୍ତଙ୍କ ଲାଗି ଆମେ କାହିଁକି ଦୋଷ ଭୋଗିବୁ? ମାତ୍ର ତିନିଟା ପିଲାର ଅଭିଯୋଗରେ ଆମକୁ ଏମିତି କାହିଁକି ହଇରାଣ କରାଯାଉଛି କହନ୍ତୁ? ମୋ କଷ୍ଟ ହେଉଛି ନା, ମୋ ଦେହ ପ୍ରୋବ୍ଲେମ୍ ଅଛି। ସେଥିପାଇଁ ମୁଁ ଚାହୁଁଛି ଏକ୍ଜାମଟା ବାତିଲ କରାଯାଉ। ଆମକୁ ତ ପ୍ରିଭିୟସ୍ ଲିଷ୍ଟଟା ବାହାର କରାଯାଇଛି, ଆମକୁ ମେରିଟ୍ ଲିଷ୍ଟ ବାହାର କରାଯାଇକି ଯଥାଶୀଘ୍ର ଆମକୁ ଚାକିରି ଜବ୍ ଦିଆଯାଉ, ଆମ ଭେରିଫିକେସନ୍ କରାଯାଉ।
ତ୍ରୁଟି ସୁଧାରିବାରେ ବି ତ୍ରୁଟି, ଯାହା ପିଲାଙ୍କ ଆଶାକୁ ଧୂଳିସାତ କରିଚାଲିଛି। ଏହା କମିଶନ ଜାଣୁଥିଲେ ସୁଦ୍ଧା ରେଜଲ୍ଟ ଜିରୋ। ବିନା ତ୍ରୁଟିରେ କେବେ ପରୀକ୍ଷା ହେବ, ତାହା ସେମିତି ପ୍ରଶ୍ନ ହୋଇ ରହିଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନକୃଷ୍ଣଙ୍କ ସହ ବବିତା, ଦିନାଙ୍କ ଟିଭି।